ଅପା, ଶିବୁ ଭାଇ, ଏ ସୁମି।
ଭାଇ, ତୁ ହଠାତ୍ କାହାକୁ କିଛି ନ ଜଣେଇ?
ଜଣେଇବି ତତେ ଆଜି ଏମିତି କଥା ଜଣେଇବି, ଶୁଣିଲେ ତ ହାର୍ଟ ଚୋକ୍ କରିଯିବ। ଏ ନା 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 ନା, ତୋ ହାର୍ଟ ଚୋକ୍ କଲେ ତୋ ସେନ୍ସ ଚାଲିଯିବ, ତୁ ମରିଯିବ। ନା, ଜଣେଇବିନି, ଜମା ଜଣେଇବିନି।
ଓହୋ, କଣ ହେଇଛି ଯେ ମୋ ହାର୍ଟ ଚୋକ୍ ହେଇଯିବ, ମୋ ସେନ୍ସ ଚାଲିଯିବ, କଣ ଏମିତି କହୁଛୁ?
ହେ, ତତେ ଜଣେଇଲେ ଲାଭ କଣ? ଯାହାକୁ ଜଣେଇଲେ ଲାଭ ଅଛି, ଯା ତାଙ୍କୁ ଡାକ।
ସେମାନେ କେହି ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସତ୍ୟାପା, ଶିବୁ ଭାଇ, ବାସୁ ଭାଇ ତିନି ଜଣ ଯାକ ମିଶିକି ଶିବୁ ଭାଇ ଘର ଗାଁକୁ ଯାଇଛନ୍ତି।
କଣ ପାଇଁ?
ମୁଁ ଜାଣିନି, ଯେତେ ପଚାରିଲି ସେ କିଛି କହିଲେନି। ହଉ, ସେସବୁ କଥା ଛାଡ଼, ଏତେ ଜୋରେ କାହିଁ ଡାକୁଥିଲୁ ସେଇ କଥାଟା କହ। ହଉ ମୋ ସୁନା ଭାଇଟା, ମୋ ଗେଲା ଭାଇଟା, କହ କହ କହ।
କହୁଛି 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 କହୁଛି।
ଶୀଘ୍ର କହ। ଖାଇବା?
ନା।
ପଇସା?
ଆରେ ନା।
ଆଉ?
ଏଇ ନେ ପଢ।
ଖାଇବାକୁ ଇଚ୍ଛା?
ନା।
10 ଟଙ୍କା ତ ଦେ।
ଆରେ ନା।
ଭାଇ!
ହଁ, ଘୋଡ଼ା ନାଚିଲୁ ତ ଭାଇ ଆଜି IPS।
ଭାଇ, ଏକଥା ସତରେ?
ହଁ।
ସତ କହୁଛୁ?
ହଁ ଲୋ ସୁମି, ହଁ। ମୋ ସ୍ୱପ୍ନ ଆଜି ସତ ହେଇଛି। ଏ ସମ୍ପଦ ଦାସ ଆଜି IPS। ମୋ ପରିଶ୍ରମ ଆଜି ସାର୍ଥକ ହେଇଛି। ମୋ ଶିବୁ ଭାଇ ଆଉ ମୋ ଅପାର ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ଭାବେ ସତ ହେଇଯାଇଛି। ଘୋଡ଼ା ନଚଳି ଶିବ ବିଷୟ ପଇସାରେ ପାଠ ପଢ଼ି ମଣିଷ ହେଇଥିବା ସମ୍ପଦ ଦାସ ଆଜି IPS।
Sampad, Sampad. Congratulation Sampad.
ଆରେ ଲଭଲି, ତମେ?
ବାସ୍ ବାସ୍, ଥାଉ ଥାଉ। ତମେ କ'ଣ ମୋତେ ଫୋନ୍ କରିଥିଲ ନା କ'ଣ? ମୁଁ ନ୍ୟୁଜ୍ ଦେଖିକି ଜାଣିଲି। ତମକୁ ଫୋନ୍ କଲି, ତମ ଫୋନ୍ ସୁଇଚ୍ ଅଫ୍। ତମ ସାଙ୍ଗକୁ ଫୋନ୍ କଲି, ସେ ମୋତେ କହିଲେ ତମେ ଘରକୁ ଆସିଛ। ସେଇଥିପାଇଁ ଦେଖା କରିବା ପାଇଁ ତମ ପାଖକୁ ଟିକେ ଚାଲି ଆସିଲି। ସେଲ୍ଫିସ୍।
ମ୍ୟାଡ଼ାମ ନମସ୍କାର।
ସୁମି, ତମେ ଏଠି? ଓ, ନ୍ୟୁଜ୍ କଭରେଜ କରିବା ପାଇଁ ତମେ ଏଠି ପହଞ୍ଚିଗଲଣି।
ନାଇଁ ମ୍ୟାଡ଼ାମ, ଏଇଟା ହଉଛି ଆମ ଘର।
ଆରେ ବାহ!
ଆଉ IPS ସମ୍ପଦ ଦାସ ମୋ ବଡ଼ ଭାଇ।
Really?
Yes madam.
No madam, ତମେ ସମ୍ପଦଙ୍କ ସାନ ଭଉଣୀ ମାନେ ତମେ ଆଜିଠୁ ହଉଛ ମୋ ସାନ ଭଉଣୀ। ଅଫିସରେ ମୋତେ ମ୍ୟାଡ଼ାମ ଡାକିବ, ହେଲେ ଏଠି ଆମେ ଦି ଜଣ ଯାକ ଫ୍ରେଣ୍ଡ।
ଏବେ ଖାଲି ଫ୍ରେଣ୍ଡ, ହେଲେ ଆଉ କିଛି ଦିନ ପରେ ଲଭଲି ତୋ ଫ୍ରେଣ୍ଡ ନୁହଁ କି ତୋ ମ୍ୟାଡ଼ାମ ନୁହେଁ, ସେ ହବ ତୋ ଭାଉଜ।
ତା ମାନେ?
ହଁ।
ହୁଁ ହୁଁ ହୁଁ।
ହୁଁ ହୁଁ ହୁଁ।
ହେଲା ହେଲା ହେଲା। ଭାଇ, ତୁ ଏଠି ମ୍ୟାଡ଼ାମ ସହିତ କଥା ହଉଥା, ମୁଁ ଯାଉଛି ତମ ଦି ଜଣ ପାଇଁ ଗରମା ଗରମ ଚା କରିକି ନେଇ ଆସୁଛି। ମ୍ୟାଡ଼ାମ ଅଟକେଇ ଥିବୁ, ଜମା ବି ଛାଡ଼।
ଓକେ।
ଆଚ୍ଛା ମିଷ୍ଟର IPS।
କୁହନ୍ତୁ ମ୍ୟାଡ଼ାମ।
ହେ ହ୍ୟାଲୋ, ଏ ମ୍ୟାଡ଼ାମ ସମ୍ବୋଧନଟା କେବେଠୁ?
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସଙ୍କର ଏକମାତ୍ର କନ୍ୟା ଲଭଲି ଦାସଙ୍କୁ ମ୍ୟାଡ଼ାମ ଡାକିବାଟା କ'ଣ ଭୁଲ?
ଭାରି ତ ଷ୍ଟାଇଲ ମାରୁଛ।
ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର IPS ବୋଲି ଡାକିଲ?
ହେଲା ବାବା, ସରି।
ନୋ ସରି। ତମେ ମତେ ସରି କହି ତମ ପାଖରେ ଛୋଟ କରିଦିଅନି ଲଭଲି। ଆରେ, ତମର ସାହାଯ୍ୟ ପାଇନଥିଲେ IPS ତ ଦୂରର କଥା, ମୁଁ ପିଓନଟି ବି ହେଇପାରିନଥାନ୍ତି। ତେଣୁ ମୋ IPS ହେବା ପଛରେ ଥିବା ହାତଟା ହେଉଛି ଏଇ ହାତ।
ପାଟି କେବେ ଦବ?
ପାଟି?
ହଁ।
ପାଟି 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 ଏବେ ମିଳିବ।
ଏବେ ମିଳିବ?
ହଁ।
ମାନେ ତମେ ସାଙ୍ଗେ ସାଙ୍ଗେ ମତେ ପାଟି ଦବ ତ?
ହଁ।
ତାହେଲେ ଦିଅ।
ହଁ?
ଆରେ ବାବା, ଦିଅ।
ଏଇ ନିଅ।
ଇଲୁ କରିଦେଲୁ ଗ୍ରୀନ ସିଗ୍ନାଲ, ଇଲୁ କରିଦେଲୁ ଗ୍ରୀନ ସିଗ୍ନାଲ। ଗୋରି ତୁ କଲୁ କି କମାଲ କମାଲ, ଗୋରି ତୁ କଲୁ କି କମାଲ। ଇସ୍କିରେ ତ ହେଇଗଲା ମାଇଣ୍ଡ ଗୋଲମାଲ, ଇସ୍କିରେ ତ ହେଇଗଲା ମାଇଣ୍ଡ ଗୋଲମାଲ। ଗୋରି ତୁ କଲୁ କି କମାଲ କମାଲ, ଗୋରି ତୁ କଲୁ କି କମାଲ।
ତ ହନି ହନି ସ୍ମାଇଲ ରେ, ତ ଫନି ଫନି ଷ୍ଟାଇଲ ରେ, ତ ହନି।
ଚାଲ ଚାଲ ଟିକେ ରୋମାନ୍ସ କରିବା ଚାଲ, ଚାଲ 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 ଟିକେ ରୋମାନ୍ସ କରିବା ଚାଲ।
ସବୁ ବିୟୁଟି ନେଇ ଏକାଠି, ତୁ ଏମିତି ବ୍ୟୁଟିଫୁଲ।
ତୁ ଆସିଲୁ ଲାଇଫ ସାରା କରିଦେଲୁ ରେ କଲରଫୁଲ।
ହେ ସବୁ ବିୟୁଟି ନେଇ ଏକାଠି, ତୁ ଏମିତି ବ୍ୟୁଟିଫୁଲ।
କରିଦେଲୁ ରେ କଲରଫୁଲ।
ତୋ କଲରଫୁଲ ଲାଇଟ୍ ରେ, ଡ୍ରିମି ଡ୍ରିମି ନାଇଟ୍ ରେ, ତୋ କଲରଫୁଲ ଲାଇଟ୍ ରେ, ଡ୍ରିମି ଡ୍ରିମି ନାଇଟ୍ ରେ, ମୁଁ ହେଇଗଲି ମାଲାମାଲ।
ଚାଲ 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 ଟିକେ ରୋମାନ୍ସ କରିବା ଚାଲ, ଚାଲ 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 ଟିକେ ରୋମାନ୍ସ କରିବା ଚାଲ।
ଚାଲ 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 ଟିକେ ରୋମାନ୍ସ କରିବା ଚାଲ, ଚାଲ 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 ଟିକେ ରୋମାନ୍ସ କରିବା ଚାଲ।
ଦିୱାନା ସାଜେ ଦିୱାନି କଲୁ, ତୁ ଏମିତି ୱଣ୍ଡରଫୁଲ।
ପାଗଲ ହେଲି, ଆୱାରା ହେଲି, ତୋ ପ୍ରେମରେ ମୁଁ ବିଲକୁଲ।
ଦିୱାନା ସାଜେ ଦିୱାନି କଲୁ, ତୁ ଏମିତି ୱଣ୍ଡରଫୁଲ।
ଆରେ ପାଗଲ ହେଲି, ଆୱାରା ହେଲି, ତୋ ପ୍ରେମରେ ମୁଁ ବିଲକୁଲ।
ତୋ କ୍ରେଜି କ୍ରେଜି ଇସ୍କରେ, ତୋ ସୁଇଟି ସୁଇଟି କିସରେ, ତୋ କ୍ରେଜି କ୍ରେଜି ଇସ୍କରେ, ତୋ ସୁଇଟି ସୁଇଟି କିସରେ, ମୋ ଦିଲ ହେଲା ହଲଚଲ।
ଚାଲ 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 ଟିକେ ରୋମାନ୍ସ କରିବା ଚାଲ, ଚାଲ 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 ଟିକେ ରୋମାନ୍ସ କରିବା ଚାଲ।
ଚାଲ ଚାଲ।